ନବକଳେବର ଛଅଟି ଦେଶ ୟୁଏସ୍ଏ, କାନାଡ଼ା, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଜର୍ମାନୀ ଏବଂ ଭାରତର ବିଭିନ୍ନ ସ୍ଥାନ ଏବଂ ଚାରୋଟି ମହାଦେଶ ଉତ୍ତର ଆମେରିକା, ଏସିଆ, ଆଫ୍ରିକା ଓ ୟୁରୋପ ଜୁରି ଯାତ୍ରା କରି ଏପର୍ଯ୍ୟନ୍ତ ପ୍ରାୟ 13ଟି ସହରରେ ଦର୍ଶକମାନଙ୍କ ପାଖରେ ପହଞ୍ଚିଛି। ଏଥିରେ ୟୁଏସ୍ଏର ଆଠଟି ସହର ମିନିଆପୋଲିସ୍, ନ୍ୟୁ ଜର୍ସି, ହ୍ୟୁଷ୍ଟନ, ଫ୍ରେମଣ୍ଟ, ଉତ୍ତର କାରୋଲାଇନା ଆଦି ସମ୍ମିଳିତ, ଯାହା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ସତ୍ୟ ଐତିହାସିକ ମାଇଲଷ୍ଟୋନ୍। ବିଶେଷ ଭାବରେ ଏହି ଚଳଚ୍ଚିତ୍ରର ବିଶ୍ୱଯାତ୍ରା ୟୁଏସ୍ଏର ମିନିଆପୋଲିସଠାରୁ ଆରମ୍ଭ ହୋଇ ଓଡ଼ିଆ ସିନେମାର ଇତିହାସ ରଚନା କରିଛି। ଆସନ୍ତା 2 ମାସ ମଧ୍ୟରେ 10ରୁ 12ଟି ଅଧିକ ଦେଶରେ ପ୍ରଦର୍ଶନୀ ପାଇଁ ଯୋଜନା ରହିଛି ଏବଂ ଫେବୃଆରୀ ମାସରେ ହିନ୍ଦୀ ସଂସ୍କରଣ ମୁକ୍ତିଲାଭ କରିବ। ଏକାଧିକ ଦେଶରେ ମୁକ୍ତିଲାଭ କରିଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ନବକଳେବର ଏକ ନୂଆ ମାନଦଣ୍ଡ ସ୍ଥାପନ କରିଛି।
ବହୁତ ସୁନ୍ଦର ଲାଗିଲା। ଆଉ ସେକେଣ୍ଡ ମଧ୍ୟାନ୍ତର ପରେ ସେକେଣ୍ଡ ହାଫ୍ ତ ମାନେ ପୁରା ରୁମ ଟାଙ୍କୁରି ଉଠୁଥିଲା। ଆଉ ଆମେ ପୁରା ମୁଭିଟା ସେକେଣ୍ଡ ହାଫ୍ କାନ୍ଦି କାନ୍ଦିକିରି ହିଁ ଦେଖିଛୁ। ବହୁତ ଭଲ ଲାଗିଲା।
ମୋର ବହୁତ ଇଚ୍ଛା ଥିଲା ଦେଖିବାକୁ। ଓଡ଼ିଶାରେ ଯେହେତୁ ରିଲିଜ୍ ହେଇଥିଲା, ଯେତେବେଳେ ଆମେ ଓଡ଼ିଶାରେ ନଥିଲୁ, ଏଇଠି ଦେଖିପାରିଲୁ। ଆଉ ମେନ୍ ହେଲା ଜଗନ୍ନାଥଙ୍କ ଇଚ୍ଛା ଥିଲା, ସେଥିପାଇଁ ଦେଖିପାରିଲୁ। ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ସାଉଥ ଆଫ୍ରିକାରେ, ସେ ପୁଣି ଜଗନ୍ନାଥଙ୍କ ମୁଭି, ବହୁତ ହି ବଢ଼ିଆ ଲାଗିଲା।
Jai Jagannath. It was so nice, beautiful movie. Thanks to all the producer and all the people who provide this beautiful movie in South Africa.
ଜୟ ଜଗନ୍ନାଥ। ଆମେ ସାଉଥ ଆଫ୍ରିକା ଓଡ଼ିଆ କମ୍ୟୁନିଟି ତରଫରୁ ଆଜି ଓଡ଼ିଆ ମୁଭି ଫାର୍ଷ୍ଟ ଟାଇମ୍ ପାଇଁ ସାଉଥ ଆଫ୍ରିକାରେ, ସାଉଥ ଆଫ୍ରିକା କ'ଣ, ପୁରା ଆଫ୍ରିକା କଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ଟେଲିକାଷ୍ଟ ହେଲା ସ୍କ୍ରିନ୍ରେ। ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ।
ଜୟ ଜଗନ୍ନାଥ। ଆମ ସାଉଥ ଆଫ୍ରିକାରେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ସ୍କ୍ରିନିଂ ହେଇଥିବାରୁ ଆମକୁ ଆଜି ବହୁତ ପ୍ରାଉଡ୍ ଫିଲ୍ ହେଉଛି। ନବକଳେବର ବହୁତ ବଢ଼ିଆ ଫିଲ୍ମ ହେଇଛି, ପୁରା ହିଟ୍ ମୁଭି।
ଭୁବନେଶ୍ୱର ଜ୍ୟୋତିର୍ନୀତି ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।